ନମସ୍କାର, ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ, ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ ଭାବରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋଟେ ଖ୍ରୀଷ୍ଟିଆନ ଲୋକ କିମ୍ବା ଗୋଟେ ଅସହାୟ ଲୋକ କିମ୍ବା ଗୋଟେ ନିରୀହ ଲୋକ, ଯାହା ପାଖରେ କିଛି ସାହାଯ୍ୟ ନଥିବ, ଯାହା ପାଖରେ କୌଣସି ପ୍ରକାର ଆଉ ସେ ବିଷୟ ନଥିବ, ସେ କେଉଁ ପ୍ରକାର ଭାବରେ ପାଇବ, କାହାକୁ ମାଗିବ ବା କାହାକୁ ମାଗିବା ଦ୍ୱାରା ସେ ପାଇବ, ଆଉ ଯାହା ପାଖରେ ଯାହା ନାହିଁ ସେ କେଉଁଠୁ ପାଇବ ଏବଂ କି ପ୍ରକାର ଭାବରେ ପାଇବ, ସେ ବିଷୟରେ ଆଜିର ବାକ୍ୟକୁ ଆମମାନେ ଆଲୋଚନା କରିବା। ଯେ ଆମମାନେ ଦେଖୁଛୁ, ଅନେକ ସମୟରେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରୁଥାନ୍ତି କିନ୍ତୁ ପାଇନଥାନ୍ତି। ଅନେକ ସମୟରେ ପ୍ରଭୁଙ୍କୁ ମାଗନ୍ତି, କିନ୍ତୁ ପ୍ରଭୁ ସେମାନଙ୍କୁ ଆଉ ସେମାନଙ୍କୁ ଲାଗେ ଯେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି ବୋଧେ, ସେଥିପାଇଁ ଆମମାନଙ୍କୁ ଦେଉନାହାନ୍ତି। ଅନେକ ସମୟରେ ସେମାନେ ଏହା ମଧ୍ୟ ଭାବନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି ମଧ୍ୟ ଦେଇପାରନ୍ତି ନାହିଁ ବୋଲି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ନକାରାତ୍ମକ ଚିନ୍ତାଧାରା ଆସିଥାଏ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ କେଉଁଠାରୁ ଆପଣମାନଙ୍କର ସାହାଯ୍ୟ ଆସିବ, କି ପ୍ରକାର ଭାବରେ ଆପଣମାନେ ସାହାଯ୍ୟ ପାଇପାରିବେ ଏବଂ କି ପ୍ରକାର ମାଧ୍ୟମ ଦେଇଗଲେ ଆପଣଙ୍କୁ ସବୁ ପ୍ରକାରର ସାହାଯ୍ୟ ମିଳିପାରିବ ଏବଂ ପ୍ରଭୁ ଯୀଶୁଙ୍କର ଉପରେ ଆପଣଙ୍କର ବିଶ୍ୱାସ କି ପ୍ରକାର ଭାବରେ ସ୍ଥାପନ ହୋଇପାରିବ, ଆଉ ସେ ସବୁ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ। ତ ଯାକି ଆପଣମାନେ ଜାଣିବା ନିହାତି ଆବଶ୍ୟକତା ଯେ ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ପ୍ରତିଟି ନିବେଦନ ଆଉ ଆପଣମାନେ କି ପ୍ରକାର କରିବା ଉଚିତ ବା କେଉଁ ପ୍ରକାର କରିବା ଦ୍ୱାରା ଆପଣ ପାଇପାରିବେ, ଆଉ ସେ ବିଷୟ ନ ଜାଣିଲେ ଆପଣ କେବେ ମଧ୍ୟ ଯେତେ ପ୍ରାର୍ଥନା କରୁଥାଉ, ଯେତେ ପ୍ରାର୍ଥନା କରିଥିଲେ ମଧ୍ୟ ଆଉ କୌଣସି ପ୍ରକାର ଆପଣମାନଙ୍କୁ ଉତ୍ତର ଆସିବ ନାହିଁ। ଏଥିପାଇଁ ଆମମାନେ ଆଉ ଜାଗ୍ରତ ହେବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ କି ପ୍ରକାର ପ୍ରାର୍ଥନା କରିବା ଦ୍ୱାରା ଏବଂ କାହାଠାରୁ ଆମମାନଙ୍କୁ ସାହାଯ୍ୟ ମିଳିବ, ସେ ବିଷୟ ଆଡ଼କୁ ଆମମାନେ ଆଗକୁ ବଢ଼ିବା। ତ ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏହି ବାକ୍ୟକୁ ଆମମାନେ ଆରମ୍ଭ କରିବା। ଆମମାନେ ଦେଖିବା ଆଉ ଗୀତ ସଂହିତା ଆମେ ଯଦି ଦେଖୁଛୁ 121 ପର୍ବ, ଆଉ ଯଦି ଆମମାନେ ତାର 1 ପଦ ଦେଖୁ, ସେ ଜାଗାରେ ଲେଖାଯାଏ, ମୁଁ ପର୍ବତ ଗଣ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଆଉ ଏଠାରେ ହାରଣ କହୁଛନ୍ତି ଯେ ମୁଁ ପର୍ବତ ଗଣ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଆଉ ମୋହର ତଳକୁ ଯଦି ଗୋଟେ ଲୋକ ଆଉ ଜଣକୁ ଯଦି ମାଗୁଛି କିମ୍ବା ଜଣେ ଲୋକଙ୍କୁ ଆବଶ୍ୟକତା ରହିଛି, ହେଲେ ସେ ଏ ବିଷୟ ଜାଣିବା ନିହାତି ଦରକାର ଯେ ତାର ସାହାଯ୍ୟ କେଉଁଠାରୁ ଆସିବ। ଆଉ ସେ ଯଦି ରାସ୍ତା ତାକୁ ଦେଖାଯାଉ ନାହିଁ, ଆଉ ଯଦି ତାକୁ ଆଉ ସେ କି ପ୍ରକାର ଭାବରେ କାହାଠାରୁ ସାହାଯ୍ୟ ଆଣିବ, କି ପ୍ରକାର ଭାବରେ ଆଣିବ, ସେ ଯଦି ବୁଝିପାରୁନାହିଁ, ହେଲେ ସେ ଏହା ଆଉ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ନିହାତି ଦରକାର ଯେ ତାର ସାହାଯ୍ୟ କେଉଁଠାରୁ ଆସିବ। ଏବଂ ତଳକୁ ହାରଣ କହନ୍ତି ଯେ ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଯେଉଁ ପରମେଶ୍ୱର, ଏ ଜାଗାରେ ହାରଣ କହୁଛନ୍ତି ଯେ ଆକାଶ ଓ ପୃଥିବୀ ନିର୍ମାଣ କଲେ, ଆଉ ସେଇ ପ୍ରଭୁଙ୍କ ଠାରୁ ମୋର ସାହାଯ୍ୟ ଆସିବ। ଆଜି ଯଦି ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ଆଜି ଯଦି ପ୍ରଭୁ ଯୀଶୁଙ୍କର ଉପରେ ଯଦି ଆପଣଙ୍କର ବିଶ୍ୱାସ ଅଛି ଯେ ସେ ପରମେଶ୍ୱର ଯାହାଙ୍କ ଠାରେ ସବୁକିଛି ଆଉ ହେଇପାରିବ, ଆଉ ସେ ପରମେଶ୍ୱର ସବୁକିଛି ଦେଇପାରିବେ ମଧ୍ୟ ଯଦି ଆପଣ ଭାବୁଛନ୍ତି, ତାହେଲେ ସେ ପରମେଶ୍ୱର ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ କାମ କରିବ। ଆଉ ଆପଣ ଯଦି ବିଶ୍ୱାସ କରିପାରୁନାହାନ୍ତି, ଆପଣଙ୍କୁ ଲାଗୁନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ ବିଷୟ କରିପାରିବେ ବୋଲି ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ଆପଣଙ୍କ ଜୀବନର କୌଣସି ପ୍ରକାର ହେଇପାରିବ ନାହିଁ। ଏଥିପାଇଁ ବିଶ୍ୱାସ ନିହାତି ଆବଶ୍ୟକତା ରହିଛି। ତତ୍ସଙ୍ଗେ ମୁଁ କହିବାକୁ ଚାହେଁ, ଯଦି ଆମମାନେ ଦେଖୁଛୁ ସେଇ ଗୀତ ସଂହିତା 120 ତାର 1 ପଦ ଯଦି ଆମମାନେ ପାଠ କରିବୁ, ସେ ଜାଗାରେ ଲେଖାଯାଏ, ମୁଁ ଆପଣା ବିପଦ ସମୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ଆଉ ଏ ଜାଗାରେ ହାରଣ ମଧ୍ୟ କହୁଛନ୍ତି ଯେ ମୁଁ ଯେତେବେଳେ ବିପଦରେ ଥିଲି, ମୁଁ ଯେତେବେଳେ ଆଉ ଆପଦରେ ପଡ଼ିଥିଲି, ବିପଦରେ ପଡ଼ିଥିଲି, ଆଉ ସେତେବେଳେ ମୁଁ ପ୍ରାର୍ଥନା କଲି ଏବଂ ସେତେବେଳେ ସଦାପ୍ରଭୁ ମୋତେ ଉତ୍ତର ଦେଲେ। ଏଇ ଯେଉଁ ସଦାପ୍ରଭୁ ଆଉ ଯେଉଁ ଆମମାନଙ୍କର ପରମେଶ୍ୱର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେଇ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ହାରଣକୁ ଉତ୍ତର ଦେଉଛନ୍ତି ସେ ବିପଦରେ ଥିବା ସମୟରେ। ଆଜି ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ, ଆପଣ ପ୍ରଭୁ ଯୀଶୁଙ୍କୁ ଜାଣିବେ, ଆଉ ପ୍ରାର୍ଥନା ଯଦି ଆପଣ ବିଶ୍ୱାସରେ କରିବେ ଯେ ସଦାପ୍ରଭୁଙ୍କ ଠାରୁ ଆସିବ ମୋର ସାହାଯ୍ୟ, ଚାହେ ଏ ଜଗତର ଆସୁ କି ନ ଆସୁ, ଏ ଜଗତର ଲୋକମାନେ ଯାହା କହିଲେ କୁହନ୍ତୁ, ମୋର କିଛି ଆଉ ହେବାର ନାହିଁ, କିନ୍ତୁ ମୋର ସାହାଯ୍ୟ ସଦାପ୍ରଭୁ କରିବେ। ହୁଏତ ମୋତେ ଆଉ ସରକାର ଥ୍ରୋରୁ କିଛି ମିଳୁ କି ନ ମିଳୁ, ଆଉ ମୋର ଗ୍ରାମରୁ କିଛି ମିଳୁ କି ନ ମିଳୁ, ମୋର ବିଶ୍ୱାସ ଅଛି ଯେ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଏ ଯେଉଁ ବିଶ୍ୱାସ ଆପଣଙ୍କ ଜୀବନରେ ରହିବା ନିହାତି ଦରକାର। ଯଦି ବିଶ୍ୱାସ ଆପଣଙ୍କ ଜୀବନରେ ରହିଛି, ଯଦି ବିଶ୍ୱାସରେ ଆପଣ ବଞ୍ଚୁଛନ୍ତି, ଆଉ ସେତେବେଳେ ତଳକୁ ତଳକୁ ଯଦି ଆପଣମାନେ ପଢ଼ିବେ, 2 ପଦ, 3 ପଦ, 4 ପଦ ପଢ଼ି ପଢ଼ିକି ଯିବେ, ଆଉ ତଳକୁ ତଳକୁ ଲେଖାଯାଏ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେଉଁ ପରମେଶ୍ୱରଙ୍କ ରୂପରେ ଆପଣଙ୍କର ବିଶ୍ୱାସ ସ୍ଥାପନ ହେବ, ଯେଉଁ ପ୍ରଭୁଙ୍କ ରୂପରେ ଆପଣ ବିଶ୍ୱାସ କରିବେ, ସେ ପରମେଶ୍ୱରଙ୍କର ବାକ୍ୟ କହେ, ସେ ଆପଣଙ୍କ ଚରଣକୁ କ'ଣ କରିବେ ନାହିଁ? ବିଚଳିତ ହେବାକୁ ଦେବେ ନାହିଁ। ଅର୍ଥାତ୍ ଯେ ଆପଣ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଆପଣଙ୍କର ବିଶ୍ୱାସ ଯଦି ପରମେଶ୍ୱରଙ୍କର ବାକ୍ୟ ଉପରେ ସ୍ଥାପନ ହେଇଅଛି, ହେଲେ ଆପଣଙ୍କର ଚରଣ, ଅର୍ଥାତ୍ ଆପଣଙ୍କର ମନ କିମ୍ବା ଆପଣଙ୍କର ଚରଣ ଅଲଗା ରାସ୍ତାରେ ଯିବ ନାହିଁ କି ଯିବାକୁ ମଧ୍ୟ ପରମେଶ୍ୱର ଦେବେ ନାହିଁ। ଏତେ ମାତ୍ରାରେ ପରମେଶ୍ୱର କାର୍ଯ୍ୟ କରିବେ, ଯଦ୍ୱାରା ଆପଣଙ୍କୁ ଆଉ ଅନ୍ୟ ଲୋକ ଉପରେ ଭରସା ହେବାକୁ ପଡ଼ିବ ନାହିଁ। ଏବଂ ତଳକୁ ଯଦି ଆପଣମାନେ ପଢ଼ିବେ, ସେ ଆଉ କେବେ ଘୁମାଇବେ ନାହିଁ, ନିଦ୍ରା ଯିବେ ନାହିଁ, ଆଉ ଦିବସର ସୂର୍ଯ୍ୟ କିମ୍ବା ରାତ୍ରିର ଚନ୍ଦ୍ର ସେ ତୁମ୍ଭକୁ ଆଘାତ କରିବ ନାହିଁ, ଆଉ ସେ ତୁମର ପ୍ରାଣକୁ ରକ୍ଷା କରନ୍ତି। ଅନେକ ବିଷୟ ଗୁଡ଼ାକ ଲେଖା ହେଇଛି, କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କର ଉପରେ ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ପ୍ରାର୍ଥନା କରନ୍ତୁ, ବାକ୍ୟରେ ଆପଣଙ୍କର ବିଶ୍ୱାସ ସ୍ଥାପନ ହେଉ, ବାକ୍ୟ ଉପରେ ଆପଣଙ୍କର ବିଶ୍ୱାସ ସ୍ଥାପନ ହେଉ ଏବଂ ଆପଣ ଆଉ ସଦା ସର୍ବଦା ଆପଣଙ୍କର ମନରେ ଗୋଟିଏ ବିଶ୍ୱାସ ଜାରି ରହିଥାଉ ଯେ ସଦାପ୍ରଭୁଙ୍କ ଠାରୁ ମୋହର ସାହାଯ୍ୟ ଆସିବ। ଚାହେ ଯେକୌଣସି ଲୋକ ରିଜେକ୍ଟ କରିଦିଅନ୍ତୁ, ଯଦି ଆପଣଙ୍କୁ ଜଗତର ଲୋକ ରିଜେକ୍ଟ କରିଛନ୍ତି, ଆପଣଙ୍କର ଆଉ ନିଜର ଲୋକ ଯଦି ରିଜେକ୍ଟ କରିଛନ୍ତି, ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ସଦାପ୍ରଭୁଙ୍କ ଠାରୁ ଆପଣଙ୍କର ସାହାଯ୍ୟ ଆସିବ। ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସୁଛି ଏବଂ ଆପଣମାନଙ୍କର ସାହାଯ୍ୟ ମଧ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ଏ ବାକ୍ୟ ଦେଇ ଆପଣଙ୍କୁ, ଆପଣମାନଙ୍କର ପରିବାର, ଆପଣମାନଙ୍କର ସେବା କାର୍ଯ୍ୟ ସମସ୍ତରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।